ରାଜ୍ୟରେ ନାରୀ ସୁରକ୍ଷା ନେଇ ଲୋକସେବା ଭବନରେ ବସିବ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ଡଜନେରୁ ଅଧିକ ବିଭାଗକୁ ନେଇ ମିଟିଂ ଡାକିଲେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଅପରାହ୍ନ 3ଟାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ସମ୍ବଲପୁରରେ ଶାଲିମାର ସମ୍ବଲପୁର ମହିମା ଗୋସାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଜେନେରାଲ କୋଚ୍ର ଗୋଟିଏ ବଗି। ଲାଇନଚ୍ୟୁତ ନେଇ ସୂଚନା ଦେଲେ ପୂର୍ବତଟ ରେଲୱେ। କେହି ଆହତ ହୋଇନଥିବା ସୂଚନା। ସମୁଦ୍ର ଆଁରେ ଗାଁ। ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତିର 500 ମିଟର ଭିତରକୁ ମାଡ଼ି ଆସିଲା ବଡ଼ ଜୁଆର। ଗାଁର ବ୍ୟାପକ ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ବେଳାଭୂମିରେ ଥିବା ଅନେକ ଦୋକାନ ଗୃହ କ୍ଷତିଗ୍ରସ୍ତ। ଆତଙ୍କିତ ଗ୍ରାମବାସୀ। ରାଜ୍ୟରେ ପ୍ରବଳ ଛେଚିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା। ବଲାଙ୍ଗୀର ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ଛତିଶଗଡ଼ରୁ ବୁଲିବାକୁ ଆସିଥିବା 17 ଜଣ କାଲିଠାରୁ ଘଞ୍ଚ ଜଙ୍ଗଲରେ ଫସିଥିଲେ। ଉଦ୍ଧାରରେ ବର୍ଷା ସାଜିଥିଲା ବାଧକ। ବାଟରେ ସରିଗଲା ପେଟ୍ରୋଲ। ବୋତଲରେ ତେଲ ଦେବାକୁ ମନା କଲେ ପେଟ୍ରୋଲ ପମ୍ପ କର୍ମଚାରୀ। ପିକଅପ୍ ଭ୍ୟାନ୍ରେ ବାଇକ୍ ଲଦି ତେଲ ଟାଙ୍କିରେ ପହଞ୍ଚିଲେ ଗ୍ରାହକ। କଟକ ନରସିଂହପୁରରେ ରୋଚକ ଦୃଶ୍ୟ। ରାତିରେ ଅନୁଗୁଳରୁ ଘରକୁ ଫେରିବା ବେଳେ ବାଇକ୍ର ସରିଯାଇଥିଲା ପେଟ୍ରୋଲ। ଲଣ୍ଡନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହୋଇପାରେ ଭାରତ ଇଂଲଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି। ଦୁଇଦିନିଆ ଗସ୍ତରେ ବ୍ରିଟେନ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା। ବିପୁଳ ସ୍ୱାଗତ କଲେ ପ୍ରବାସୀ। ଲଣ୍ଡନ ପରେ ମାଳଦ୍ୱୀପ ଯିବେ ପ୍ରଧାନମନ୍ତ୍ରୀ। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ଶ୍ରୀ ବିଗ୍ରହଙ୍କର ଚିତାଲାଗି ନୀତି। ଅପରାହ୍ନ 2:30ରୁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କୁ ହୀରା, ନୀଳା ଏବଂ ମୋତି ମାଣିକ୍ୟ ଖଚିତ ରତ୍ନ ଚିତା ଲାଗି କରିବେ ଦଇତାପତି।